କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା ଏକ ଘରୋଇ ଉପାୟ, ଯାହାଦ୍ୱାରା କି ଆପଣମାନେ ଶୀତ ଋତୁରେ ଛେଳିମାନଙ୍କୁ ସୁରକ୍ଷିତ ରଖିପାରିବେ ବା ଥଣ୍ଡାରୁ ଆପଣମାନେ ଛେଳିମାନଙ୍କୁ ସୁରକ୍ଷିତ ରଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷର ଅନ୍ୟାନ୍ୟ ଋତୁ ତୁଳନାରେ ଛେଳିମାନଙ୍କୁ ଶୀତ ଋତୁରେ ଅଧିକାଂଶ ରୋଗ ଦେଖାଯାଏ ବା ବିଭିନ୍ନ ପ୍ରକାର ରୋଗ ଏବଂ ବିଭିନ୍ନ ପ୍ରକାର ଫିଭର ଦେଖାଯାଏ, ଯାହାଫଳରେ କି ଛେଳି ପାଳକମାନଙ୍କୁ ବା ଚାଷୀ ଭାଇମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ସେମାନେ କ୍ଷତି ମଧ୍ୟ ବା ସେମାନେ ଲସ୍ ମଧ୍ୟ ସେମାନଙ୍କର ହୋଇଥାଏ। ତ ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ତିନୋଟି ଜିନିଷ। ଯଦି ଆପଣମାନେ ଏହି ତିନୋଟି ଜିନିଷକୁ ଛେଳିମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଶୀତ ଋତୁରେ ଛେଳିମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଯେଉଁ ଥାଏ, ତାହା ବହୁତ କମ୍ ହୋଇଯିବ ଏବଂ ଛେଳିମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ତ ପ୍ରଥମ ଜିନିଷ ବା କ'ଣ କ'ଣ ସବୁ ଆପଣଙ୍କୁ ଆବଶ୍ୟକ ହେବ, ମୁଁ କହି ରଖୁଛି। ପ୍ରଥମଟି ଆପଣଙ୍କୁ ହଳଦୀ ଆବଶ୍ୟକ ହେବ, ଗୋଟା ହଳଦୀ ବା ପିଓର ହଳଦୀ ଦରକାର। ଆପଣମାନେ ସେଇ ପିଓର ହଳଦୀକୁ ଗ୍ରାଇଣ୍ଡ କରି ପୁରା ପାଉଡ଼ର ଫର୍ମରେ କରିଦେବେ। ତାପରେ ଆପଣମାନଙ୍କୁ ଗୁଡ଼ ଦରକାର ପଡ଼ିବ ବା କିଛି ପରିମାଣର ଗୁଡ଼ ଦରକାର ପଡ଼ିବ ଏବଂ ତା ସହିତ 3 ନମ୍ବର ଜିନିଷଟି ହେଉଛି କଳା ମରିଚ ବା ଆମର ଗୋଲମରିଚ ମଧ୍ୟ ବିଭିନ୍ନ ଜାଗାରେ କହିଥାନ୍ତି। ଓଡ଼ିଶାରେ ଗୋଲମରିଚ ବା ଆମର କଳା ମରିଚର ଆବଶ୍ୟକ ହେବ। ଏହି ତିନୋଟି ଜିନିଷକୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ଛେଳିମାନଙ୍କୁ ପୁରା ରେଗୁଲାର ଦେବାକୁ ପଡ଼ିବ। ମୁଁ ଡୋଜ୍ ମଧ୍ୟ ଆପଣଙ୍କୁ କହି ରଖୁଛି। ତ ଆପଣଙ୍କୁ ପ୍ରଥମେ ହଳଦୀ ଦେବାକୁ ପଡ଼ିବ 5ରୁ 10 ଗ୍ରାମ। ଯଦି ଆପଣମାନଙ୍କ ଛେଳିର ଓଜନଟି 20 କେଜିରୁ କମ୍ ଅଛି, 10ରୁ 15 କେଜି ଅଛି, ତେବେ ଆପଣମାନେ ଡେଲି ତାକୁ 5 ଗ୍ରାମ ହଳଦୀ ଦେଇପାରିବେ। 20 କେଜି, 25 କେଜି ଯଦି ଛେଳିଟି ଅଧିକ ଅଛି, ତେବେ ଆପଣମାନେ ପାଖାପାଖି 10 ଗ୍ରାମ ତାକୁ ହଳଦୀ ଦେଇପାରିବେ ଡେଲି। ଏବଂ ଏବେ ଆସନ୍ତୁ କଥା ହେବା ଗୁଡ଼। ତ ଗୁଡ଼ ଆପଣମାନେ 25ରୁ 50 ଗ୍ରାମ ଦେଇପାରିବେ। ଯଦି ଆପଣମାନଙ୍କ ଛେଳିଟି ଗର୍ଭବତୀ ଅଛି, ତେବେ ଆପଣମାନେ ତାକୁ କମ୍ ପରିମାଣରେ 10ରୁ 12 ଗ୍ରାମ ଆପଣଙ୍କର ଯେଉଁ ଗୁଡ଼କୁ ଦିଅନ୍ତୁ ଡେଲି। ନଚେତ ଆପଣମାନେ କେବଳ ଆଉ କେବଳ ଯେଉଁ ଆମର ଅନ୍ୟାନ୍ୟ ଛେଳି ରହିଲେ, ତେବେ ଆପଣମାନେ ସେମାନଙ୍କୁ 25ରୁ 50 ଗ୍ରାମ ଦେଇପାରିବେ ଡେଲିର ମଧ୍ୟ ଆପଣମାନେ ଦେଇପାରିବେ। ତ ଏବେ ଆସନ୍ତୁ କଥା ହେବା ଆମର ଗୋଲମରିଚ ବା କଳା ମରିଚ କେତୋଟି ଦେଇପାରିବେ। କଳା ମରିଚ ଆପଣମାନେ ଯେଉଁ ପୁରା ଗୋଟେ ଗୋଟେ କରି ଆପଣମାନେ 5ଟି ଦେଇପାରିବେ। 20 କେଜିରୁ ତଳ ବା 20 କେଜିରୁ କମ୍ର ଛେଳିମାନଙ୍କୁ ଆପଣମାନେ 5ଟି ଦେଇପାରିବେ। 20 କେଜିରୁ ଅଧିକ ଥିବା, 20ରୁ 25 କେଜିରୁ ଅଧିକ ଥିବା ଛେଳିମାନଙ୍କୁ ଆପଣମାନେ 10ରୁ 12ଟି ଆପଣମାନେ ଗୋଲମରିଚକୁ ଦେଇପାରିବେ। ଏହିପରି ଆପଣମାନେ ଏହି ତିନୋଟି ଜିନିଷକୁ ଦେଇପାରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଗୋଟିଏ ସପ୍ତାହରେ ଏହି ବା ଏହିପରି ଆପଣମାନେ ଗୋଟିଏ ସପ୍ତାହରେ 4 ଦିନ ଦିଅନ୍ତୁ, 4ରୁ 5 ଦିନ ଦିଅନ୍ତୁ, ଆପଣମାନେ 2ରୁ 3 ଦିନ ଗ୍ୟାପ୍ ଛାଡ଼ନ୍ତୁ, ଯାହାଫଳରେ କି ଆପଣମାନଙ୍କ ଛେଳିର ହେଲ୍ଥଟି ଭଲ ରହିପାରିବ ଶୀତ ଋତୁରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।